ମା ଏଜୁକେସନ୍ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଗଣିତ ବହିର 1C ଅନୁଶୀଳନୀର ଦୁଇଟି ଅଙ୍କ କଷିବା, 9 ଓ 10 ନମ୍ବର। ଚାଲନ୍ତୁ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର ଅଛି, ଗୋଟିଏ ଭଗ୍ନାଂଶର ଲବ ଆଉ ହରରେ 2 ଯୋଗ କଲେ ତାହା 9/11 ହୋଇଯାଏ, ମାତ୍ର ଲବ ହରରେ ଯଦି ଆମେ 3 ଯୋଗ କରୁଛ ତାହା 5/6 ହୁଏ, ତାହେଲେ ସେ ଭଗ୍ନାଂଶଟି କେତେ? ପିଲାମାନେ, ପ୍ରଥମେ ଆମକୁ ସ୍ଥିର କରିବାର ଅଛି ଯେ ଭଗ୍ନାଂଶର ଲବ ହର ମନେ କରିନେବା। ମନେକର ଭଗ୍ନାଂଶର ଲବ ଓ ହର ଏକ୍ସ ଓ ୱାଇ, ଲବ ଏକ୍ସ ଆଉ ହର ୱାଇ, ଅତଏବ ଭଗ୍ନାଂଶଟି କେତେ ହେବ ନା ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ। କିନ୍ତୁ ପ୍ରଶ୍ନ କହିଛି କ'ଣ ନା ଲବରେ 2 ଆଉ ହରେ, ଲବ ହରରେ ଉଭୟରେ 2 ଯୋଗ କଲେ ଭଗ୍ନାଂଶଟି 9/11 ହେଇଯିବ। ଅତଏବ ପ୍ରଶ୍ନ ଅନୁସାରେ X plus 2 by Y plus 2 ହେଇଯାଏ କେତେ ନା 9/11। ଇମ୍ପ୍ଲାଇଜ୍ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ବଜ୍ର ଗୁଣନ ହେବ, 11 ଯାଇ ଏକ୍ସ ପ୍ଲସ୍ 2ରେ ଗୁଣ ହେବ, ସେଠୁ ଇଏ ଯାଇକରି 9 ଗୁଣ ହେବ ୱାଇ ପ୍ଲସ୍ 2। ଇମ୍ପ୍ଲାଇଜ୍ 11 ଏକ୍ସ ପ୍ଲସ୍ 11 ଦୁନେ 22 ଇକ୍ୱାଲ୍ 9 ୱାଇ ପ୍ଲସ୍ 9 ଦୁନେ 18। ଇମ୍ପ୍ଲାଇଜ୍ 11 ଏକ୍ସ, ଏ ଯେଉଁ ମାଇନସ୍ ପ୍ଲସ୍ ୱାଇ ଥିଲା 9 ୱାଇ ହେଇଗଲା, ବାଁ ପଟକୁ ଆସିଲା, ପ୍ଲସ୍ ଏ 22ଟାକୁ ସେପଟକୁ ବିଦା କରିଦେବା, 18 ମାଇନସ୍ 22 ଇମ୍ପ୍ଲାଇଜ୍ 11 ଏକ୍ସ ମାଇନସ୍ 9 Y equal minus 4। Implies 11 X minus 9 Y, ଏ ପ୍ଲସ୍ ହେଇଗଲା 4, ବାଁ ପଟରୁ ଆଇଲା 0। ଏଇଟା ସମୀକରଣ 1। ସମୀକରଣ 2 ପୁଣି ବାହାର କରିବା। ସେ ପୁନଶ୍ଚ କହିଛି କ'ଣ ନା ଲବ ହରରେ 3 ଯୋଗ କଲେ ଭଗ୍ନାଂଶଟି 5/6 ହୁଏ। ଅତଏବ ପୁନଶ୍ଚ ଲେଖିବ, ପୁନଶ୍ଚ କ'ଣ ନା ଏକ୍ସରେ 3, ଲବରେ 3 ଓ ହରରେ 3 ଯୋଗ କଲେ ଭଗ୍ନାଂଶଟି 5/6 ହୁଏ। Implies 6 whole into x plus 3 equal 5 whole into y plus 3, cross multiplication ହେଇଗଲା, ବଜ୍ର ଗୁଣନ, 6 ଏକ୍ସ ପ୍ଲସ୍ 6 ତିରି 18 ଇକ୍ୱାଲ୍ 5 ୱାଇ, 5 ତିରି 15। Implies 6 x minus 5 y plus 18 minus 15 equal 0। Implies 6 x minus 5 y minus 3 ଯେ ପ୍ଲସ୍ 3 ହେବ ଇକ୍ୱାଲ୍ 0। ଏଠି ଆମେ ସମୀକରଣ 2 ପାଇଲ। ସମୀକରଣ 1 ଆଉ ସମୀକରଣ 2କୁ ଆମକୁ କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବା। ଦେଖିବା, ସମତୁଲ କରିବ। ମନେକର ମୁଁ ୱାଇ କି କାଟିବି, ୱାଇର ସଂଖ୍ୟା ସହଗ ସମୀକରଣ 1 9 ଅଛି, ଏଠି ସମୀକରଣ କ'ଣ ଅଛି? ସଂଖ୍ୟା ସହଗ 5 ଅଛି। ତେଣୁ ଏବେ କ'ଣ କରିବି ନା ସମୀକରଣ 1ରେ 5 ଗୁଣି ଦିଅ, ସମୀକରଣ 2ରେ ଆମେ 9 ଗୁଣି ଦିଅ। ଦେଖୁନା, 11 ଗୁଣ 5 ଗୁଣିଲେ 11 ପଞ୍ଚା 50, 55 ଏକ୍ସ, 9 ପଞ୍ଚା 45 ୱାଇ ପ୍ଲସ୍ 9 ଚଉ 36 ଇକ୍ୱାଲ୍ 0। ଏଠି କ'ଣ ହେବ ନା 9 ଗୁଣିବ, 954 ଏକ୍ସ, 9 ପଞ୍ଚା 45 ୱାଇ ପ୍ଲସ୍ 9 ଅଷ୍ଟା 72, 9 ଅଷ୍ଟା 72 ନା 3 3 ସରି, 9 ତିରି 27, 27, 27, 9 ପଞ୍ଚା 9 ଚଉ 4 ପଞ୍ଚା 20 ଏଠି ହେବ। ହଉ, 27 ଇକ୍ୱାଲ୍ 0। ଆକୁ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ଏଇଟା ପ୍ଲସ୍ ମାଇନସ୍ ସୁଝିଗଲା, 55ରୁ 54 ହେଲା ଆଉ ଏକ୍ସ ରହିଲା। ଏଠି ମାଇନସ୍ 27ରୁ 20 ଗଲା ମାଇନସ୍ 7 ଇକ୍ୱାଲ୍ 0। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ନା ପ୍ଲସ୍ 7। ଏବେ କ'ଣ କରିବା ନା ଏକ୍ସର ମାନକୁ 1ରେ ପ୍ରକାଶ କଲେ, 1ରେ ପ୍ରକାଶ କଲେ 1 କ'ଣ ଅଛି ନା 1 ଅଛି 11 x minus 9 y plus 4 equal 0। ତ ଏକ୍ସର ମୂଲ୍ୟ ବସାଇଦେବା, 11 ଗୁଣନ 7 minus 9 y plus 4 equal 0। 11 ସତା 77, 9 y plus 4 equal 0। Implies 77 4 81, 9 y 0 minus 9 y equal minus 81।
ଉଭୟ ପଟୁ ମାଇନସ୍ ଚିହ୍ନ କଟିଗଲା, ୱାଇ ଇକ୍ୱାଲ୍ 81/9। କାଟିଦେଲେ 9 9 81। ତାମାନେ ଲବ ପାଇଲା ଆମେ ଏକ୍ସ କେତେ? 7, ହର ପାଇଲା 9। ଅତଏବ ଭଗ୍ନାଂଶ କିଏ? 7/9। ଏବେ ଆମେ କରିବା କ'ଣ ନା 10 ନମ୍ବର। ଦେଖ, 10 ନମ୍ବର କ'ଣ ଅଛି? 10 ନମ୍ବର ଆମେ ପାଇଲା ଯେ ଭଗ୍ନାଂଶର ଲବରେ 3 ଗୁଣି ହରରେ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହେଇଯିବ। ତାହେଲେ ଉତ୍ତର କର। ଦେଖ, ମନେକର ଲବ ଏକ୍ସ, ଲବ ଏକ୍ସ ହର ୱାଇ, ଲବ ଏକ୍ସ ହର ୱାଇ, ଭଗ୍ନାଂଶଟି ନିଶ୍ଚିତ ଏକ୍ସ ବାଇ ୱାଇ ହେବ। ପ୍ରଶ୍ନ କ'ଣ କହିଛି ଯେ ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଲବରେ 3 ଗୁଣ ଆଉ ହରକୁ 3 ବିୟୋଗ କର, ଭଗ୍ନାଂଶଟି ହେଇଯିବ କେତେ ନା 18/11। ଇମ୍ପ୍ଲାଇଜ୍ 11 ତିରି 33 ଏକ୍ସ, 33 ଏକ୍ସ ମାଇନସ୍ ଏଠି ଇକ୍ୱାଲ୍ ଗୁଣା ହେଇଯିବ 18 ଯାଇ କାଥିରେ? ୱାଇ ମାଇନସ୍ 3ରେ ଗୁଣା ହେବ। 33 ଏକ୍ସ ଏଠି ହେଲା କେତେ ନା 18 ୱାଇ, 18 ତିରି 54। ଇମ୍ପ୍ଲାଇଜ୍ 33 ଏକ୍ସ ଏ ମାଇନସ୍ 18 ୱାଇ ପ୍ଲସ୍ 54 ଇକ୍ୱାଲ୍ 0 ହେଲା। ଏଇଟା ସମୀକରଣ 1 ଆମେ ପାଇଲ। ସମୀକରଣ 2 ପାଇବା କେମିତି ନା ସେ ପୁଣି କହିଛି ହରକୁ 2 ଗୁଣ କରିବ ଆଉ ଲବରେ 8 ଯୋଗ କରିବ। ଲବରେ 8 ଯୋଗ କରି ହରକୁ 2 ଗୁଣିଲେ ତାହେଲେ ଆମକୁ 2/5 ମିଳିବ। ପୁନଶ୍ଚ କ'ଣ କରିବ ନା ଲବରେ 8 ଯୋଗ କରିବ, ହରକୁ କ'ଣ କରିବ? 3 2 ଗୁଣିବ, 2 ଗୁଣିଲେ ଟୁ ୱାଇ ଇକ୍ୱାଲ୍ 2/5 ହେଇଯିବ। ଏଠି ସିଧା ଆମେ ଗୁଣିଦେଲେ କ'ଣ ହେଇଯିବ ନା ଫାଇଭ୍ ଏକ୍ସ ପ୍ଲସ୍ 40 ଇକ୍ୱାଲ୍ ଇଏ କ'ଣ ହେଇଯିବ ନା 2 ଦିନ ଫୋର୍ ୱାଇ। ଇମ୍ପ୍ଲାଇଜ୍ ଫାଇଭ୍ ଏକ୍ସ ଏପଟକୁ ଆସିଲା ପଳି four y minus four y ହେଇଗଲା, ସେଇଠୁ ପ୍ଲସ୍ 40 ଇକ୍ୱାଲ୍ 0 ହେଇଗଲା। ଏଇଟା ଆମକୁ ସମୀକରଣ 2 ମିଳିଗଲା। ସମୀକରଣ 1 ଥିଲା ଏଇଟା ଯେ 33 ଏକ୍ସ ମାଇନସ୍ 18 ୱାଇ ପ୍ଲସ୍ 54 ଇକ୍ୱାଲ୍ 0, ଇଏ ଅଛି five x minus four y plus 40 equal 0। ତେଣୁ ଆମେ ସମୀକରଣ 1 ଆଉ 2କୁ ସମତୁଲ କରିବାର ଅଛି। ସମୀକରଣ 1 2 ସମତୁଲ କରିବା। ମନେକର ମୁଁ 18କୁ ଯେଉଁ ୱାଇକି କାଟିବି, ତ ସମୀକରଣ 1 18 ଗୁଣା ହେଇଛି, ଏଠି ସମୀକରଣ 2ରେ କେତେ? 4 ଗୁଣା ହେଇଛି। ଆକୁ ସମାନ କରିବା ପାଇଁ ହେଲେ ଆଧେ 2 ଗୁଣିଲେ 36, ଆଧେ 9 ଗୁଣିଲେ 36 ହେଇଯିବ। ଠିକ୍ ଅଛି, ତାହେଲେ ଆମେ ଜାଣିଲୁ ଏଠି 2, ଏଠି କେତେ? 9। ଏ ସିଧା ଆମେ ଗୁଣିଦେବା 33 ଦୁନେ 66 ଏକ୍ସ, 18 ଦୁନେ 36 ୱାଇ ପ୍ଲସ୍ 54 ଦୁନେ 108 ବାଇ ଯେଉଁ ଇକ୍ୱାଲ୍ 0। ଏପଟେ ସମୀକରଣ 2 କ'ଣ ମିଳିଲା ନା 9 ପଞ୍ଚା 45 ଏକ୍ସ, 9 ଚଉ 36 ୱାଇ, 36 ୱାଇ ପ୍ଲସ୍ କେତେ? 9 ଚଉ 36 ମାନେ 360 ହେଇଗଲା। 40 ନା 40ରେ 9 ଗୁଣିଲା 360। ଏବେ କ'ଣ କରିବା? ଇକ୍ୱାଲ୍ 0, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ଏଇଟା ସୁଝିଗଲା। 33 66ରୁ ଏକ୍ସ 45 ଯିବ 1, ଏଠି ଅଛି 2, 21 ଏକ୍ସ, ଏଠି କ'ଣ ହେଲା? ମାଇନସ୍, ତ 0ରୁ 2 8 ଯାଇପାରିବ କେତେ ହେଲା? 10, 2 ଗଲା, ଆଉ ଏଠି ଅଛି 5 5 5, ଏଠି ଅଛି 3 2, 252 ଇକ୍ୱାଲ୍ 0। ଇମ୍ପ୍ଲାଇଜ୍ 21 ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 21 ଏକ୍ସ ଇକ୍ୱାଲ୍ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 25 252 ବାଇ 21। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ନା 21 21 ବଳିଲା କେତେ? 4 ବଳିଲା 42, 21 ଦୁନେ 42। ତାମାନେ ଏକ୍ସର ମାନ କେତେ ବାହାରିଲା? ଏକ୍ସର ମାନକୁ 1ରେ ପ୍ରକାଶ କଲେ, 1ରେ ପ୍ରକାଶ କଲେ କ'ଣ ହେବ ନା 1 କ'ଣ ଥିଲା ନା 33 ଏକ୍ସ ମାଇନସ୍ 18 ୱାଇ, 33 ଏକ୍ସ ମାଇନସ୍ 18 ୱାଇ ପ୍ଲସ୍ 54 ଇକ୍ୱାଲ୍ 0। ସମୀକରଣ 1ରେ ଆମେ 12 ବାହାର କଲ, ଏକ୍ସର ମୂଲ୍ୟ 12, 18 ୱାଇ ପ୍ଲସ୍ 54 ଇକ୍ୱାଲ୍ 0। 12 ତିରି 36, 4 ଖଣ୍ଡ 3, 12 ତିରି 36, 3 39 ମାଇନସ୍ କେତେ? 18 ୱାଇ ପ୍ଲସ୍ 54 ଇକ୍ୱାଲ୍ 0। ଇମ୍ପ୍ଲାଇଜ୍ 6 4 10 ଖଣ୍ଡ 1, 9 4 9 5 14 15, 5 ଖଣ୍ଡ 1 4 ଇକ୍ୱାଲ୍ କେତେ? ମାଇନସ୍ 18 Y equal 0। Implies minus 18 Y equal ଯେଉଁ କେତେ? ମାଇନସ୍ 450। ଉଭୟ ପଟରୁ ମାଇନସ୍ ଚିହ୍ନ କଟିଗଲା, ୱାଇ ଇକ୍ୱାଲ୍ କେତେ ନା 450 ବାଇ 18। କାଟିଦେଲେ ଆମକୁ ୱାଇ ମିଳିଲା କେତେ ନା 18 ତିରି 18 ଦୁନେ 36, 18 ଦୁନେ 36 କଲେ ଆଉ ହେଉଛି କେତେ? 9 ବଳୁଛି, 9 0 90, 18 ପଞ୍ଚା 90। ତା ମାନେ ଲବ କେତେ, ଭଗ୍ନାଂଶଟି କେତେ ଆମେ ପାଇଲ ନା ଭଗ୍ନାଂଶଟି ଆମେ ପାଇଲ ଭଗ୍ନାଂଶ ଟି କିଏ? ଲବ 12, ହର କେତେ? 25। Thank you.